ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବଚ୍ ୱିଲମୋର। ସ୍ପେସ୍ ଏକ୍ସର ମିଶନ କ୍ରୁ 10 ସୁନିତା ଓ ବଚ୍ଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଛନ୍ତି। କ୍ରୁ 10 ଏୟାରକ୍ରାଫ୍ଟରେ ଚାରି ମହାକାଶଚାରୀ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଥିବା ବେଳେ ସେମାନଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ସୁନିତା। ଦୀର୍ଘ ମାସ ଧରି ଫସିଥିବା ସୁନିତା ଚାରି ମହାକାଶଚାରୀଙ୍କୁ ଦେଖି ଖୁସିରେ ଆତ୍ମବିଭୋର ହୋଇଉଠିଛନ୍ତି। ତେବେ ଗତ କିଛି ଦିନ ଧରି ସୁନିତାଙ୍କ ଠାରୁ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ସମ୍ପର୍କରେ କିଛି ତଥ୍ୟ ହାସଲ କରିବେ। 19 ମାର୍ଚ୍ଚରେ ପୃଥିବୀକୁ ଫେରିବା ପାଇଁ ଯାତ୍ରା ଆରମ୍ଭ କରିବେ। ଦୀର୍ଘ ମାସ ଧରି ଆଇଏସ୍ଏସ୍ରେ ଫସି ରହିଥିବା ମହାକାଶଚାରୀ ସୁନିତା ଓ ତାଙ୍କ ସାଥୀଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ଗତ ମାର୍ଚ୍ଚ 14 ତାରିଖରେ ସ୍ପେସ୍ ଏକ୍ସ କ୍ରୁ 10 ମିଶନ ଲଞ୍ଚ କରିଥିଲା। ଫାଲକନ୍ 9 ରକେଟ୍ ଡ୍ରାଗନ୍ କ୍ୟାପସୁଲ ଓ ଏଥିରେ ଚାରି ଜଣ ମହାକାଶଚାରୀଙ୍କୁ ଧରି ଉଡ଼ାଣ ଭରିଥିଲା। ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ ଜରିଆରେ ନାସା କମାଣ୍ଡର ଏନି ମେକ୍ସଲେନ୍, ପାଇଲଟ ଅରିୟସ୍, ଜାପାନ ସ୍ପେସ୍ ଏଜେନ୍ସି ଜାକ୍ସାର ତାକୁୟା ଓନିଶି ଓ ରୁଷର କସ୍ମୋନଟ୍ କିରିଲ ପେସ୍କୋଭ ଏଥିରେ ସାମିଲ ଅଛନ୍ତି। ତେବେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବଚ୍ ୱିଲମୋର ଜୁନ୍ 5, 2024ରେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ଯାଇଥିଲେ। ମାତ୍ର ଏକ ସପ୍ତାହ ପାଇଁ ଯାଇ ଗତ 9 ମାସ ହେଲା ଫସି ରହିଛନ୍ତି ସେ। ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ତ୍ରୁଟି କାରଣରୁ ଉଭୟ ଫେରିପାରି ନଥିଲେ। ତେବେ 9 ମାସ ହେଲାଣି ଉଭୟ ଫସି ରହିଛନ୍ତି। ତେବେ ଯଦି ସବୁକିଛି ଠିକ୍ ରହେ, ତେବେ ଖୁବ୍ ଶୀଘ୍ର ସେ ପୃଥିବୀକୁ ଫେରିପାରନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.